ମୋ ନାଁ ଅରୁଣ ରାଜ।
କ'ଣ କହିବେ, ଯାତ୍ରାରେ ଯଦି ମେଲୋଡ଼ି ନ ହେବ, ଯାତ୍ରା ଦେଖିବାକୁ ଲୋକ ଆସିବେ?
ଯାତ୍ରା ତ ଦେଖିବା ପାଇଁ ଏମିତି ଲୋକ ଆସିବେନି ମେଲୋଡ଼ି ନହେଲେ। ମେଲୋଡ଼ିଟା ଯେଉଁଠିକି ମେଲୋଡ଼ିଟା ହେଲେ ଲୋକଙ୍କର ଉତ୍ସାହିତ ବଢ଼ୁଛି, ଲୋକଙ୍କର ଦେଖିବାକୁ ମାନେ ବହୁତ ଖୁସି ଲାଗୁଛି। କିନ୍ତୁ ଆଜିକା ଜେନେରେସନରେ ଯେତିକି ମାନେ ଭଲ ବି ଦେଖାଉଛନ୍ତି, ଖରାପ ବି ଦେଖାଉଛନ୍ତି। ଝିଅ କିଛି ଅଛନ୍ତି, ପେଟ ପାଇଁକା ନାଚୁଛନ୍ତି, ଗାଉଛନ୍ତି, ନିଜ ଘରେ ଚୁଲି ଜଳୁଛି ତାଙ୍କର। ଏମିତି ଭୁଲ କିଏ ନ କରୁଛି? ବହୁତ ଲୋକ ଭୁଲ କରୁଛନ୍ତି, ପ୍ରତ୍ୟେକ ମଣିଷ ଭୁଲ କରୁଛନ୍ତି। ସିଏ ବି ନିଶା ମ୍ୟାଡ଼ାମ୍ ଯିଏ ଅଛନ୍ତି, ସିଏ ବି ଆମର ଗୋଟେ ଭଉଣୀ ଭଳିଆ, ଆମର ବି ଭଉଣୀ ଅଛି, ମା ଅଛନ୍ତି ଘରେ। ତ ସିଏ ଯଦି କିଛି ଭୁଲ କରିଛନ୍ତି, ସିଏ ବି ପ୍ରାୟଶ୍ଚିତ କରିଛନ୍ତି, ଭୁଲ ବି ମାଗିଛନ୍ତି ମିଡ଼ିଆ ଆଗରେ, ଆମେ ବି ଦେଖିଛୁ, ଜାଣିଛୁ। ତ ମୁଁ ଚାହୁଁଛି ତାଙ୍କୁ ବି ଦିଆଯିବା ଦରକାର ଚାନ୍ସ ଆଉଥରେ। ସବୁ ମଣିଷକୁ ଚାନ୍ସ ଦିଆଯାଉଛି। ଲୋକ ମର୍ଡ଼ର କରିକି ବି ଜେଲରେ ରହୁଛନ୍ତି, ତାପରେ ବି ଆସିକି ବାହାରେ ଆସି ତାଙ୍କ ଭବିଷ୍ୟତ ସୁଧାରୁଛନ୍ତି। ତ ସିଏ କାହିଁକି ନ ସୁଧାରି ପାରିବେ? ତ ତାଙ୍କୁ ବି ଚାନ୍ସ ଦିଆଯାଉ। ମୁଁ
ଯାତ୍ରାରେ ତ କମେଡ଼ି ସିନ୍, ଇଏ ସିନ୍ ଏମିତି ସବୁ।
ହଁ, ଯାତ୍ରାରେ ଏମିତି ବି ମୁଁ ବହୁତ ଯାତ୍ରା ଦେଖିଛି, ମାନେ ୟୁଟ୍ୟୁବରେ, ତା ଦେହରେ ରେପ୍ ସିନ୍ ଦେଖାଉଛି, ନେକେଡ଼ ଡ୍ୟାନ୍ସ ଦେଖାଉଛି। ବହୁତ ପିଲା ଅଛନ୍ତି ଏମିତି ମାନେ ନେକେଡ଼ ଦେଖାଉଛନ୍ତି, ତ ତାଙ୍କର ତ ବନ୍ଦ ହେଉନି, ତ ନିଶା ମ୍ୟାମ୍ଙ୍କର କାହିଁକି ବନ୍ଦ ହେବ? ମୁଁ ଓଡ଼ିଶାବାସୀଙ୍କୁ ଏତିକି ଜଣାଉଛି କି ଦୟାକରି ନିଶା ମ୍ୟାମ୍ଙ୍କୁ ଆଉ ଗୋଟେ ଚାନ୍ସ ଦିଅନ୍ତୁ। ସେ ବହୁତ ଆଗକୁ ଯିବେ, ସେ ଭଲ ଅଛନ୍ତି। କିଛି ଜାଣିପାରୁନାହାନ୍ତି ଯେ କହିଦେଉଛନ୍ତି କିଛି ଏମିତି ମିସବିହେଭ୍ ତ ଏମିତି ମୁହଁରୁ ବାହାରିଯାଏ କାହାର ବି, ମୋର ବି ଏମିତି ବାହାରିଯାଏ, ସେଇଟା ମ୍ୟାଟର୍ କରେନି। ତ ଆମ ସମାଜରେ ବଞ୍ଚୁଛୁ, ଆମ ଓଡ଼ିଶା ମାଟିର ମାନେ ଯେତେ ବି ଆମର ମା ଭଉଣୀ ଅଛନ୍ତି, ଯିଏ ବି ନିଶା ମ୍ୟାମ୍କୁ ଖରାପ ଭାବୁଛନ୍ତି, ତ ସେ କଥା ଗୁଡ଼ା ମନରୁ ବାହାର କରି ତାକୁ ଆକ୍ସେପ୍ଟ କରନ୍ତୁ। ସିଏ ବି ଦିନେ ଆମ ମାନେ ଓଡ଼ିଶା ମାଟିର ଗୋଟେ ଝିଅ। ତ ମୁଁ ଏତିକି କହିକି ରହିବାକୁ ଚାହୁଁଛି।